ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା 2025 5 ଅଙ୍କର ବ୍ୟକ୍ତିମାନଙ୍କ ପାଇଁ କିଭଳି କଟିବ। 5 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, 14 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, 23 ତାରିଖରେ ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନଙ୍କ ପାଇଁ ହେଉଛି 5 ଅଙ୍କ। ଏ 5 ଅଙ୍କ ହେଉଛି ବୁଧଙ୍କର ଅଙ୍କ, ବର୍ଷ ହେଉଛି ମଙ୍ଗଳଙ୍କର। ଏ ବର୍ଷରେ ଆପଣ ନା ଆଖି ବନ୍ଦ କରି କାହାକୁ ଏତେ ବିଶ୍ୱାସ କରିବେ ନାହିଁ। କୌଣସି ଜାଗାରେ ଆପଣ ପାଦେ ପାଦରେ ଧୋକା ଆପଣଙ୍କୁ ଅପେକ୍ଷା କରିଛି, ଧୋକା ଅପେକ୍ଷା କରିଛି। ଆମେ ଯଦି ତାକୁ ସ୍ୱାଗତ କରିବା ତେବେ ସେ ଆମକୁ ଧୋକା ଦେବ ନା? ଆମେ ତା ପାଖକୁ ଯିବାନି ତ ଧୋକା କେମିତି ଦେବ? ସେଥିପାଇଁ ସବୁବେଳେ ମୁଁ ଆପଣମାନଙ୍କୁ କହେ, ଯେତେ ଆପଣ ପ୍ରାକ୍ଟିକାଲ ହେବେ ଧୋକାର ମାତ୍ରା ସେତେ କମିବ। ଇମୋସନ୍ ଠିକ୍ ଅଛି ଗୋଟେ ଲେଭେଲ ପର୍ଯ୍ୟନ୍ତ। ଏ ବର୍ଷ ଆପଣ ଯେତେ ପ୍ରାକ୍ଟିକାଲ ଫାଷ୍ଟ ହେଉଛି, ଆପଣ ପ୍ରାକ୍ଟିକାଲ ହେବେ, ଆପଣଙ୍କର ପରିଶ୍ରମ ଉପରେ ଆପଣଙ୍କର ଭରସା ରଖିବେ, ଆଉ କାହା ଉପରେ ଭରସା ନାହିଁ। ଆପଣଙ୍କ କର୍ମ ଉପରେ ଆପଣ ଭରସା ରଖିବେ। କୌଣସି ଏକ ଟଙ୍କା ଦେବା ନେବା କାରବାରକୁ ଆପଣ ଯିବେ ନାହିଁ ସିଆଡ଼କୁ। ଆପଣ ଆପଣଙ୍କର ଡ୍ୟୁଟି, ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର କାର୍ଯ୍ୟ ଯେଉଁଟା ରହିଲା ତା ଉପରେ 100% ଦେବେ, ତାରି ଉପରେ ଫୋକସ୍ କରିବେ। କୌଣସି ଏକ ଜାଗାରେ ଫାଇନାନ୍ସ ରିଲେଟେଡ୍ ଆପଣଙ୍କର ନଲେଜ ନଥିବ, ସେ ଜାଗାରେ ବହୁତ କିଛି ଇନଭେଷ୍ଟ କରିବେ ନାହିଁ। କୌଣସି ଏକ ବିବାଦ ବହୁତ ଆଗରୁ ଲାଗିକି ରହିଛି, ଠିକ୍ ଅଛି, ତାକୁ ଚେଷ୍ଟା କରିବେ କମ୍ପ୍ରମାଇଜ କରିକି ବାହାରିବା ପାଇଁ, ତାକୁ ଲଢ଼େଇ କରିକି ଆଗକୁ ଯିବେ ନାହିଁ। ଯେତେ ଓଜନ କମ୍ କରିବେ, ମୁଣ୍ଡର ଓଜନ ଯେଉଁ ଭାରାକ୍ରାନ୍ତ ଅଛି ତାକୁ ଯେତେ କମ୍ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। କୌଣସି ପ୍ରକାରର ଝଗଡ଼ା, କୌଣସି ପ୍ରକାରର ବିବାଦ ଭିତରକୁ ଯିବେ ନାହିଁ। ଚେଷ୍ଟା କରିବେ ଆଇନ ଅନୁସାରେ ସବୁ ସଲ୍ଭ କରିବା ପାଇଁ, ନିଜ ହାତକୁ କିଛି ଜିନିଷ ନେବେ ନାହିଁ। ବିଜନେସ୍ ଆରେ ଯେମିତି ଚାଲିଛି, ବହୁତ କିଛି ଅଧିକ ଇନଭେଷ୍ଟ କରିବା, କୌଣସି ଏକ ଜିନିଷରେ ଆପଣଙ୍କୁ ଆଇଡ଼ିଆ ନଥିବ, ସେଥିରେ ଆଉ କିଏ ଆପଣଙ୍କୁ କହିଲା ତା ଉପରେ ଆପଣ ଯାଇକି କିଛି ଇନଭେଷ୍ଟ କରିବେ ନାହିଁ, ଲସ୍ ଆପଣଙ୍କୁ କିଛି ଦେଖା ଦେଇପାରେ। ଯେତେ ପିଲାମାନଙ୍କର, ଯେଉଁମାନେ ବିଶେଷ ଭାବରେ ପିଲାମାନଙ୍କର କେୟାର ନେବା ବା ପିଲାମାନଙ୍କ ପ୍ରତି ଦାୟିତ୍ୱକୁ ଠିକ୍ ଭାବରେ ଲିଭେଇବା ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବହୁତ ବେଟର ରହିବ। ପିଲାଙ୍କ ଉପରେ ଆଖି ବନ୍ଦ କରି ଏ ବର୍ଷ ବିଶ୍ୱାସ କରିବେ ନାହିଁ ପିଲାଙ୍କ ଉପରେ। କୌଣସି ଏକ ଘଟଣା ଯେଉଁଟାକି ଆପଣଙ୍କୁ ଅଲରେଡ଼ି ସେ ଜିନିଷର କିଛି ଗୋଟେ ପ୍ରୋବ୍ଲେମ୍ ଦେଇଛି, ଠିକ୍ ଅଛି, କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ କଷ୍ଟ ହୋଇଛି। ଏ ବର୍ଷଟା କ'ଣ କି, ଏ ବର୍ଷ ଆପଣଙ୍କୁ କୌଣସି ରିଲେସନସିପ୍ର କଷ୍ଟଟା ବହୁତ ଅଧିକ ରହିବ। ଆପଣଙ୍କୁ ସେ ଜିନିଷର କିଛି କଷ୍ଟ ଦେଇଛି, ଆପଣ ଟ୍ରଷ୍ଟ କରନ୍ତୁ। ଯଦି ଆପଣଙ୍କୁ ଜଣେ ବ୍ୟାକ୍ କରୁଛନ୍ତି, ଆପଣ ଟ୍ରଷ୍ଟ କରନ୍ତୁ, ସେଇ ମାତ୍ରାରେ ଟ୍ରଷ୍ଟ କରନ୍ତୁନି, ସେତିକି ଭରସା ରଖନ୍ତୁନି ବା ସେଇ ଅନୁସାରେ କିଛି ଆଶା ରଖନ୍ତୁନି ଯେଉଁଟାକି ଆପଣଙ୍କୁ ସେକେଣ୍ଡ ଟାଇମ୍ ମଧ୍ୟ କଷ୍ଟ ମିଳିବ। ବୁଝିପାରିଲେ ନା? ସେମିତି ହିସାବରେ ମାଇଣ୍ଡ ସେଟ୍ କରନ୍ତୁ। ଏ ବର୍ଷ ଆପଣଙ୍କୁ ଅଧିକ ଇନଭେଷ୍ଟ ଯେଉଁଠି କରିବାର ଅଛି ଦେଖି ଚାହିଁ କରିବେ, ପ୍ରାକ୍ଟିକାଲ ହେବେ, ଯୁକ୍ତିତର୍କ ଆଡ଼କୁ ଯିବେ ନାହିଁ। ଅଯଥା ଟେନସନ୍, ଅଯଥା ସବୁ ଜିନିଷ ନିଜେ ନେଇକି କରିବାକୁ ବୁଝିକି ଚେଷ୍ଟା କରି କରିବା ପାଇଁ କରିବାକୁ ଚେଷ୍ଟା କରିବେ, କାହା ଉପରେ ଭରସା ରଖି କରିବାକୁ ନାହିଁ। କୌଣସି ଏକ ରିଲେସନସିପ୍ର କଷ୍ଟ, କୌଣସି ଏକ କାର୍ଯ୍ୟର କଷ୍ଟ, କୌଣସି ଏକ ଡେଷ୍ଟିନିରେ ପହଞ୍ଚିବାର ପୂର୍ବରୁ କାହା ମାଧ୍ୟମରେ ପହଞ୍ଚିବାର କଷ୍ଟ ସେଇଟା ରହୁଛି। କାହାକୁ ଯଦି ଆପଣ ସାମିଲ କରୁଛନ୍ତି କଷ୍ଟ, ଏକାକୀ ଯାଉଛନ୍ତି, ଏକା କାର୍ଯ୍ୟ କରୁଛନ୍ତି, ପ୍ରୋବ୍ଲେମ୍ ନାହିଁ ଆପଣଙ୍କୁ ଏ ବର୍ଷ ରହିବ। ଆପଣଙ୍କର ଏଇ ଯେଉଁ ନୂଆ ବର୍ଷ ଦିନ, ବର୍ଷ ଯେଉଁ ଆରମ୍ଭ ହେଉଛି 1 ଜାନୁଆରୀରେ, ଇଂରାଜୀ ନବବର୍ଷ, ଉତ୍ତର ପଶ୍ଚିମର ଯେଉଁ କର୍ଣ୍ଣର ରହିଲା, ଏହି କର୍ଣ୍ଣରରେ ଆପଣ କ'ଣ କରିବେ, କିଛି ଗୁଜୁରାତି ଆଣିବେ, କିଛି ଗୁଡ଼ ଆଣିବେ, କିଛି ଅଟା ଆଣିବେ। 2-3ଟା ଗୁଜୁରାତି ଅଟା ଗୋଟେ ଜାଗାରେ, ତା ପାଖରେ ଗୁଡ଼ ରଖିବେ, ଗୁଜୁରାତି ଦାନାକୁ ତା ଉପରେ ଦେଇଦେବେ। 1 ଜାନୁଆରୀ ଦିନ ଆପଣ ପ୍ରଥମେ ସେଇ ଜାଗାରେ ଆପଣଙ୍କର ରଖିଦେବେ ଏବଂ 1 ତାରିଖରୁ ମାସ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଦୀପ ଆପଣ ଲଗାଇବେ। ଏଇ କାର୍ଯ୍ୟକୁ ଆପଣ କରିବେ। ଅଟା ଏବଂ ଗୁଡ଼କୁ ଆପଣ ଦେବେ, ଗୁଜୁରାତି ତା ଉପରେ କିଛି ପକାଇଦେବେ, ପୋତାପୋତି କରିବେନି, ଜଷ୍ଟ ମାଟି ଉପରେ ଆପଣ ରଖିଦେବେ। ବହୁତ ଶୁଭ ଫଳ ମିଳିବ ଆପଣଙ୍କୁ।
ଆସନ୍ତାକାଲି ଆମେ 6 ଅଙ୍କ ବିଷୟରେ କଥା ହେବା। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।